ବାହୁଡ଼ା ଯାତ୍ରାରେ ଭାପୁର ଗ୍ରାମରେ ଦୁଇ ରଥକୁ ଆନନ୍ଦ ଉତ୍ସାହ ସହିତ ଟାଣିଲେ ଭକ୍ତ। ଢେଙ୍କାନାଳ ସଦର ବ୍ଲକ ଭାପୁର ଗ୍ରାମ ମାଉସୀ ମା ମନ୍ଦିରଠାରୁ ପହଣ୍ଡିରେ ପ୍ରଭୁ ଶ୍ରୀ ସୁଦର୍ଶନ, ବଡ଼ ଭାଇ ଶ୍ରୀ ବଳରାମ, ଭଉଣୀ ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିବା ପରେ ରଥଟଣା ଭାପୁର ଛକ ଦୋଳମଣ୍ଡପ ମାଉସୀ ମାଙ୍କ ମନ୍ଦିରଠାରୁ ଆରମ୍ଭ ହୋଇଥିଲା। ଘଣ୍ଟାଘଣ୍ଟି, ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ କମ୍ପିବ ସାରା ପରିବେଶ। ବିଭିନ୍ନ ରୀତିନୀତିରୁ ପୂଜାପାଠ ପରେ ଛେରା ପହଁରା ପରେ ଦୁଇଟି ଯାକ ରଥକୁ ଭକ୍ତମାନେ ଟାଣୁଥିବାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି ଭାପୁର ଛକ ଅଞ୍ଚଳର ଧୀରପାଟଣା, ଘଟିପରି, ବୃନ୍ଦାବନ ସହ ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।